Student of Journalism and Mass Communication, Vanivihar.
ଭାଇ, କ'ଣ କହିବେ? ଆଜି ଆପଣ ବିରାଟ ବଡ଼ ମାନେ ପ୍ରତିବାଦ କରିଛନ୍ତି, ଏ ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସ ଯେଉଁ ବନ୍ଦ କରାଯାଇଛି।
ମୁଁ ଏତିକି କହିମି ଆଜ୍ଞା କି ଅରୁଣ ସାହୁ ଆଉ ଶାଶ୍ୱତ ମିଶ୍ର IAS, ସେ ଯେଉଁ ଭାବୁଛନ୍ତି କି ସେଲ୍ଫ ଫିନାନ୍ସ କୋର୍ସକୁ ବନ୍ଦ କରିଦେଲେ କ'ଣ ପିଲାଙ୍କୁ କ'ଣ ଅସୁବିଧା ହେବନି? ଯେଉଁ କୋର୍ସ ଆମେ ଏଠି 40-50 ଟଙ୍କା ଦେଇକି କରୁଛୁ, ମୁଁ ଗୋଟେ ନିଜେ ସେଲ୍ଫ ଫିନାନ୍ସିଂ ପିଲା। ସବୁ କୋର୍ସ ଆମେ କିଟ୍ କଲେଜ ଗଲେ କି କୌଣସି ପ୍ରାଇଭେଟ୍ କଲେଜ ଗଲେ ଆମେ ସେଇଟା 8 ଲକ୍ଷ 9 ଲକ୍ଷ ଦେଇକି କରୁଛୁ। ତ ପିଲାଙ୍କୁ ଯେଉଁ ଭଳିଆ ଅସୁବିଧା ହେଉଛି, କ'ଣ ଏହି ପାଇଁ ଆମେ ଭୋଟ ଦେଇକି ତାଙ୍କୁ ଶିକ୍ଷାମନ୍ତ୍ରୀ ବନେଇଛୁ କି ଗୋଟେ IAS ହେଇକି ସେ କ'ଣ ବୁଝିପାରୁନାହାନ୍ତି ପିଲାଙ୍କର ଅସୁବିଧା କ'ଣ ହେଉଛି? ଏଇଭଳିଆ ଡିସିଜନ୍ ସେ କେମିତି ନେଇପାରୁଛନ୍ତି କି ସେଲ୍ଫ ଫିନାନ୍ସିଂ ପିଲାକୁ କୋର୍ସ ବନ୍ଦ କରିଦିଆଯିବ? ଆମେ ନିଜେ ପଇସା ଦେଇକି ପାଠ ପଢ଼ୁଛୁ। ୟୁନିଭର୍ସିଟି ଆମର କିଛି ବି ଟେକିଏ ନେଉନାହାନ୍ତି। 40-50 ଦେଇକି ଆମେ ପାଠ ପଢ଼ୁଛୁ, ଆମେ କଥା ନିଜେ ବୁଝୁଛୁ। ତ କାହିଁକି ସେମାନେ ଆମକୁ ଏମିତି ହଇରାଣ କରୁଛନ୍ତି? ଏଇଭଳିଆ ଡିସିଜନ୍ ସେ ନେଉଛନ୍ତି ଯେମିତି କିଛି ଆମ ବିଷୟରେ କିଛି ନ ଭାବିକି ସେମାନେ କେମିତି ଏଇଭଳିଆ ଡିସିଜନ୍ ନେଇପାରୁଛନ୍ତି କି ଗୋଟେ ସେଲ୍ଫ ଫିନାନ୍ସିଂ କୋର୍ସ ଆମେ ବନ୍ଦ କରିଦେବୁ? ଜଣେ ଦୁଇ ଜଣ ପିଲା ତ କରୁନାହାନ୍ତି ନା, 50-60 ପିଲା ଏଇଠି ଆମେ କୋର୍ସ କରୁଛୁ। ଆମର ଭବିଷ୍ୟ କ'ଣ ହେବ? ଆମର ଫ୍ୟୁଚର୍ କିଛି ଅଛି କି ନାହିଁ? ଆମେ ବି ଗୋଟେ ଏଇଠିର ସିଟିଜେନ୍, ଆମର ରାଇଟ୍ସ ଅଛି, ଆମର ଏଜୁକେସନ୍ ରାଇଟ୍ ଅଛି କି ନାହିଁ? ଆମେ ଏଇଠି ପଢ଼ୁଛୁ, ଆମର କନଷ୍ଟିଟ୍ୟୁସନାଲ୍ ରାଇଟ୍ସକୁ ନେଇକରିକି ଆମର ଗୋଟେ ଅଧିକାର ଅଛି। ସେଇଟା ନ ଭାବିକି ଏଇଭଳିଆ ଗୋଟେ ଛୋଟିଆ ଛୁଆ ଭଳିଆଙ୍କର ଗୋଟେ ଡିସିଜନ୍ ନେଇଯାଉଛନ୍ତି। ସେ ଗୋଟେ IAS ହେଇକି, ଦୁଇଟା ସଚିବ ଅଛନ୍ତି, ଏଜୁକେସନ୍ ସଚିବ ନା ଗଭର୍ଣ୍ଣର ସଚିବ ଅଛନ୍ତି, ସେ ଗୋଟେ IAS officer ହେଇକି ଏମିତି ଡିସିଜନ୍ ନେଉଛନ୍ତି। ଏଇଟା ତାଙ୍କ ପାଖରୁ ଆମେ ଡିଜର୍ଭ କରୁନଥିଲୁ। ଯଦି ତାଙ୍କ ପାଖର ଯୋଗ୍ୟତା ନାହିଁ ଡିସିଜନ୍ ନେବା ପାଇଁ, ସେ ତୁରନ୍ତ ତାଙ୍କର ଇସ୍ତଫା ଦିଅନ୍ତୁ। ମାନେ ଯେଉଁ ନିଆଁ ଆଜି ଏଇଠୁ ବାଣୀବିହାରରୁ ବାହାରିଛି, ସେଇଟା ଗୋଟେ ପୁରା ଓଡ଼ିଶାରୁ ବାହାରିବ ଆଉ ସେଠାରେ ସେ ସେଇଟା ତା ତାପ ସେ ସହିପାରିବେନି। ଆମେ ଖାଲି ଏତିକି କହିବୁ, ଟାଇମ୍ ଅଛି, ଡିସିଜନ୍ ଫେରି ନିଅନ୍ତୁ, କାରଣ ୟାର ଯାହା ବି ଫଳ ବାହାରିବ ଆପଣ କେହି ତାକୁ ଅଟକେଇ ପାରିବେନି। ବାସ୍।